ବ୍ଳକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2026, ବିଭିନ୍ନ କଳାକାରମାନଙ୍କ ନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସ୍ଥାନୀୟ ବାବା ଖଣ୍ଟୁଆଳ ଖେଳ ପଡ଼ିଆରେ ବୁଧବାର ଦିନ 28ତମ ବ୍ଳକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2026 ଦ୍ୱିତୀୟ ଦିବସ ତଥା ଅନ୍ତିମ ଦିବସର କାର୍ଯ୍ୟକ୍ରମ ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଯାଇଛି। ଅନୁପସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇଥିବା ସହକାରୀ ଯନ୍ତ୍ରୀ ସାଲକୋ ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ବିଶିଷ୍ଟ ସମ୍ମାନିତ ଅତିଥି ଭାବେ ଏଡିଏମ୍ ତନ୍ମୟ କୁମାର ଦରୱାନ, ବିଶିଷ୍ଟ ସମ୍ମାନିତ ଅତିଥି ଭାବେ ପ୍ରଦ୍ୟୁମ୍ନ କୁମାର ଦାସ, ପିଏ ଆଇଟିଡିଏ, ମୁଖ୍ୟବକ୍ତା ଭାବେ ସ୍ଥାନୀୟ କଲେଜର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡସିନା, ସମ୍ମାନିତ ଅତିଥି ତହସିଲଦାର ସତ୍ୟନାରାୟଣ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ତପନ କୁମାର ପତି, ପୂର୍ବତନ ଅତିରିକ୍ତ ତହସିଲଦାର ସନାତନ ମହାରଣା, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଜେପି ମଣ୍ଡଳ ପ୍ରଭାରୀ ବିଷ୍ଣୁ ନାୟକ, ସ୍ଥାନୀୟ ଥାନା ଅଧିକାରୀ କୈବଲ୍ୟ ସେଠ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଡୁମେରପଦର ବିଜେପି ମଣ୍ଡଳ ସଭାପତି ପୁଷ୍ପ ନାୟକ, ଥୁଆମୂଳ ରାମପୁର ବିଜେପି ମଣ୍ଡଳ ସଭାପତି ଦୟାନିଧି ଭୋଇ, ଜିଲ୍ଲା ପରିଷଦ ସଭ୍ୟା ଟୁନି ଖୋସଲା, ସ୍ଥାନୀୟ ସମିତି ସଭ୍ୟା ପୁଷ୍ପାଞ୍ଜଳି ନାୟକ, ଉପାଧ୍ୟକ୍ଷା ମାଝୀ ଜୟନ୍ତୀ ମାଝୀ, ସ୍ଥାନୀୟ ଡିଗ୍ରୀ କଲେଜ ଇତିହାସ ଅଧ୍ୟାପକ ବିରଞ୍ଚି ନାୟକ, ସ୍ଥାନୀୟ ସରପଞ୍ଚ ବିଜୟ ମାଝୀ ଓ ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ସଭ୍ୟା, ଡୁମେରପଦର ବିଜେପି ମଣ୍ଡଳ ସଭ୍ୟ ଅଭିରାମ ନାୟକ ସମେତ ବିଜେପି ମିଡିଆ ସେଲ୍ ସଭ୍ୟ ସୁଭାଷ ଚନ୍ଦ୍ର ନାୟକ, ସମାଜସେବୀ ଭରତ ଦଣ୍ଡସେନା ଉପସ୍ଥିତ ହୋଇଥିଲେ। ଦ୍ୱିତୀୟ ଅଧିବେଶନ ଯଥା ଅପରାହ୍ନରେ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସାଂସ୍କୃତିକ ମଞ୍ଚରେ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନୋରଞ୍ଜନ କରିଥିଲେ। ଏବିଓ ହେମନ୍ତ କୁମାର ପଣ୍ଡା ଓ ଜିପିଡିଓ ବାଲେଶ୍ୱର ନାୟକ, ଅଧ୍ୟାପକ ବବ୍ରୁବାହନ ବୁଧିଆ, ଯଦୁମଣି ନାୟକ ମିଳିତ ଭାବରେ ମଞ୍ଚ ପରିଚାଳନା କରିଥିଲେ। ଏହି ମଞ୍ଚରେ ଥୁଆମୂଳ ରାମପୁର ମାଟିର ସୁନାମ ଅର୍ଜନ କରିଥିବା ସନ୍ତାନ, ଅନ୍ୟାନ୍ୟ ଯୁବଗୋଷ୍ଠୀ ଓ ବିଭିନ୍ନ କଳାରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିତ୍ୱଙ୍କୁ ଓ ସାମ୍ବାଦିକଙ୍କୁ ସମ୍ମାନ ସମ୍ବର୍ଦ୍ଧନା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟବକ୍ତାଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ବ୍ଲକ ପ୍ରଶାସନ ସମସ୍ତ କର୍ମଚାରୀ ଉତ୍ସବର ସମସ୍ତ ଦାୟିତ୍ୱ ସୁରୁଖୁରୁରେ ସମ୍ପାଦନା କରିଥିଲେ। ପୋଲିସ ପ୍ରଶାସନ କର୍ମଚାରୀ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ଏବଂ ଅନ୍ୟାନ୍ୟ ବିଭାଗ କର୍ମଚାରୀ ସହଯୋଗ କରିଥିଲେ। ଉତ୍ସବ ପଡ଼ିଆର ବ୍ଲକସ୍ତରୀୟ ବିଭିନ୍ନ ବିଭାଗର ଷ୍ଟଲ ଖୋଲି ଲୋକମାନଙ୍କ ସଚେତନ କରିଥିବା ବେଳେ ଅତିଥିମାନେ ଷ୍ଟଲ ବୁଲି ଦେଖିଥିଲେ। ତେବେ ବ୍ଲକ ପ୍ରଶାସନ, ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଉତ୍ସବଟି ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।